ସାଙ୍ଗମାନେ, ତ ଚାଲନ୍ତୁ ଆଜି ଯିବା ଏଇନା ଟିକେ ଭିଏସ୍ଏସ୍ ନଗର ମାର୍କେଟ। ଆଉ ମୋର ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ମାର୍କେଟରେ କ'ଣ କ'ଣ ହେଉଛି, ଇଏ କରୁଛି ଦେଖିବା। ତ ଚାଲନ୍ତୁ, ଏବେଠୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଯିବା। ରୁହି ଆଉ ତାଙ୍କ ପାପା ଯାଇସାରିଲେଣି, ଚାଲନ୍ତୁ।
ତ ଏଇଠି ସାଙ୍ଗମାନେ, ଆମେ ଚାଲିଲୁ ସନ୍ଧ୍ୟାରେ ଏଇଠି ଟିକେ ମାର୍କେଟ ଆଡ଼େ। ଆଉ ଆଜିର ବ୍ଲଗ୍ଟି ବି ବହୁତ ଛୋଟ ବ୍ଲଗ୍ଟି ଟିକେ ହେବ, କାରଣ ଯେହେତୁ ଯିବି ମାର୍କେଟ, ଆଉ ମାର୍କେଟରେ କ'ଣ କ'ଣ ଟିକେ ଛୋଟ ମାନେ ପନିପରିବା ତ ଆସିଥିଲା, ଆଉ ଯାହା କିଛି କିଛି ଆବଶ୍ୟକ ଯାହା ଟିକେ ଟିକେ ଅଛି ପରିବାପତ୍ର, ତାକୁ ଟିକେ ଅଳ୍ପ ଆଣିବାର ଅଛି। ତ ସେଥିପାଇଁ ଆମେ ଚାଲିଲୁ। ତ ଚାଲନ୍ତୁ ଏବେ ଯିବା। ଆଉ ଏବେ ଆସିକି ଆମେ ଏଇଠି ବାଟରେ ପହଞ୍ଚିଗଲୁଣି, ଆଉ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗଲାବେଳେ ବାଟରେ ମୁଁ ଟିକେ ଭିଡ଼ିଓ ଇଏ ବନେଇ ଦେଇଥିଲି। ତ ଚାଲନ୍ତୁ, ଆଜି ମାର୍କେଟ, ଆଜି ଭେଜିଟେବୁଲ୍ ମାର୍କେଟର ପାଖାପାଖି ଏଇଠି ଆମେ ପହଞ୍ଚିଗଲୁଣି। ତାପରେ ଏଇଠି ଭିତରେ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ପୁରା ଏଣ୍ଟ୍ରି ପାଖରୁ ହିଁ ସବୁ ପନିପରିବା ଗଦା ହେଇଯାଇଛି ଆଉ ମାର୍କେଟ ବି ପ୍ରବଳ ଗହଳି ଥିଲା। ତାପରେ ଏଇଠି ରୁହି ଆଉ ତାଙ୍କ ପାପା ସେ ଆଗରେ ତାଙ୍କର ଗଲେଣି, ଆଉ ଏଇଠି ଆମେ ଚାଲିଲୁ ସବୁ କିଣାକିଣି କରିବାକୁ। ଫାଷ୍ଟ ଏଇଠି ଆକ୍ଚୁଆଲି ନେବାର ଥିଲା କ'ଣ, ଟିକେ କଞ୍ଚା କଦଳୀ ନେବାର ଥିଲା, ଟିକେ ଟମାଟୋ, ଆଉ ରୁହି ତାଙ୍କ ପାପାଙ୍କ ପାଇଁ, ପାପା ନେବେ ଲାଉ, କଲରା, ଏମିତି କିଛି କିଛି ପରିବା ଇଏ ନେବାର ଥିଲା। ତ ଏଇଠି କିଣାକିଣି ସବୁ ଚାଲିଥିଲା। ତ ଏଇଠି ମୁଁ ଗଲା ପରେ ଘରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆସିଛି। ତ ଏଇଠି ଫାଇନାଲି କିଣାକିଣି ସରିଗଲାଣି। ଆଉ କାରଣ ତା ପୂର୍ବ ମାନେ ଦିନ, ମାନେ ଏଇଟା ଆକ୍ଚୁଆଲି ଏଇଟା ହେଲା ଶୁକ୍ରବାରର ଭିଡ଼ିଓ, ଆଉ ବୁଧବାର ଦିନ ଆମର ହାଟ ଅଲରେଡ଼ି ହେଇଯାଇଥିଲା। ଖାଲି ଯାହା ମାର୍କେଟରେ ଟିକେ ଭଲ ତାଙ୍କୁ ମିଳିନଥିଲା, ଏମିତି କଲରା ଫଲରା ମିଳିନଥିଲା ବୋଲି ସେଥିପାଇଁ ହେଇଥିଲା। ଆଉ ସେଦିନ ବି ଭଲ କଲରା ଆଉ ପୁରା ଫ୍ରେଶ୍, ମାନେ ଏଇ ଯେଉଁ କଷି ପୁରା ଲାଉ ବି ମିଳିଲା, ଯାହାଦ୍ୱାରା କି ସେ ତାକୁ ଆଣିକି ଆମେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ସବୁ ଏଇଠି ଜିନିଷ କିଣା ହେଇଥିଲା। ତ ଏମିତି ଥିଲା ଆଜିର ଏଇ ବ୍ଲଗ୍ଟି, ମୋର ଛୋଟ ବ୍ଲଗ୍ଟି। ଆଉ ଏଇଠି ମାର୍କେଟର ଭ୍ୟୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି। ଲୋକ ବି ଇଏ ଥିଲେ, ଆଉ ରେଟ୍ ବି ଭଲ ଇଏରେ ଥିଲା। ଆଉ ଅଲରେଡ଼ି ତ ହାଟ ଆମର ହେଇଯାଇଥିଲା, ସେଥିପାଇଁ ଏତେ କିଛି କିଣିବାର ନଥିଲା, ଖାଲି ଅଳ୍ପ ଟିକେ। ଆଉ ଏଇଠି ଆମେ ବି ବହୁତ ଦିନ ହେଲାଣି ହାଟ ଆସିନଥିଲୁ, ସେଥିପାଇଁ ଟିକେ ପଳେଇ ଆସିଲୁ। ତ ଫାଇନାଲି ଏଇଠି କିଣାକିଣି ସରିଲା, ଆମେ ଚାଲିଲୁ ଏବେ ବାହାରକୁ। ତାପରେ ଚାଲନ୍ତୁ, ଘରେ ଏବେ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆସିଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ, ଆଉ ଥରେ କହିଦେଉଛି, ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ। ତ ଏମିତି ଇଏ ଥିଲା। ତ ଚାଲନ୍ତୁ, ଆଉ କିଏ କିଏ ଏଇଠି ଭିଏସ୍ଏସ୍ ନଗର ପାଖାପାଖି ମୋର ଭିଡ଼ିଓ ବି ଦେଖୁଛନ୍ତି, ଆଉ ସେମାନେ ବି ଜଣେଇବେ। ତ ଏଇଠି ଆସିକି ଫାଇନାଲି ଆମର ଆସିଗଲାଣି ପରିବା। ମୁଁ ଏଇଠି ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଚାଲନ୍ତୁ, ଏଇଠି ଗୋଟେ ଗୋଟେ କାଢ଼ିକି ମୁଁ ଆପଣଙ୍କୁ ଦେଖେଉଛି। ତ ଏଇଠି ଦେଖି ଦିଅନ୍ତୁ, ଏଇଠି ଆସିଛି ଆମର ଲାଉ ଆସିଛି। ଆଉ ଏଇଠି ସୁଇଟ୍ କର୍ନ ଦୁଇଟା ରୁହି କହିବାରୁ ତା ପାଇଁ ବି ଆସିଲା। ତା ସହିତ କଞ୍ଚା କଦଳୀ, ଏଇଟା ହେଲା ଦେଶୀ କଞ୍ଚା କଦଳୀ, ମାନେ ଏଇଟା ଭଲ କଞ୍ଚା କଦଳୀ ଏଇଟା ଆସିଲା। ତା ସହିତ କ୍ୟାପ୍ସିକମ୍, କଲରା ଆଉ ଟମାଟୋ, ଏତିକି ହିଁ ପରିବା ଇଏ ଆସିଥିଲା। ଯାହା ଯାହା ଆସିଲା ଆପଣମାନଙ୍କୁ ଦେଖେଇଦେଲି। ଆଜିର ବ୍ଲଗ୍ଟି ମୋର ବହୁତ ଛୋଟ ବ୍ଲଗ୍ଟି ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଭାବୁଛି ଆପଣମାନଙ୍କୁ
ଏ ମାମା, ସେଇଟା କ'ଣ ଆଣିଛୁ? କ୍ୟାପ୍ସିକମ୍, ସାରୁ, ଏଗୁଡ଼ା କ'ଣ? ଏ ଯେଉଁ କ'ଣ ଧରିଛୁ ସେଇଟା ରଖିଦେ, ଇଏ ହେଇଯିବ। ଏଠି ଅଛି, ହଁ, ଫୋପାଡ଼ି ଦେ ମାମା, ସେଇଟା କୁଣ୍ଡେଇ ମୁଣ୍ଡେଇ ହେବ। ଏଇଠି ସବୁ ପରିବା ଅଛି। ମିଠା ଥିଲା। ହୁଁ, ହଁ, ପକେଇଦେ, ଯା ଚେଞ୍ଜ କରିବୁ, ଯା ଫୋପାଡ଼ି ଦେ ସେଗୁଡ଼ା, କୁଣ୍ଡେଇ ହେବ ହାତ ଫାତ। ଚାଲନ୍ତୁ, ଏଇଠି ହେଇଗଲା ଆମର ମାର୍କେଟ। ଏଇଟା ରଖିଦେବେ ବାପା। କାହିଁ ଏଠି ଇଏ କରୁଛୁ? ଥାଉ ଏଠି। ଯା, ସ୍କାର୍ଫ ଖୋଲିବୁ ଯା, ଜ୍ୟାକେଟ୍ ଖୋଲିବୁ ଯା। ଚାଲ, ନେଇ ଚାଲ, ପାଣି ବୋତଲ ନେଇ ଚାଲ। ତମେ ତ ଖାଇ ଦେଇଛ, ରୁହି ଏଠି ଖାଇ ଦେଇଛି ଆଗୁଆ। ଚାଲ, ଯା, ଜ୍ୟାକେଟ୍ ଆଉ ସ୍କାର୍ଫ ଖୋଲିକି ଆସିବ, ଯାଅ। ଆଇଲେ ଏଇଠି ପାଣି ବୋଟଲ ନେଇଯିବ, ରୁଟି ନେଇଯିବ। ମୁଁ ତରକାରୀ ନେଇକି ଯାଉଛି। ଏଇଠି ଆମର ହାଟ ହେଇଗଲାଣି। ଆଉ ତ ଦେଖେଇଦେଲି ଯାହା ଯାହା ଜିନିଷ ଆସିଯାଇଛି। ଆଉ ରୁହିକି ମୁଁ ଖୋଇ ଦେଇକି ନେଇଥିଲି, କାରଣ ରୁହି ଉଠିଲା 6ଟା ବେଳକୁ, ଆଉ ସେତେବେଳେ ଆମେ ଗଲାବେଳକୁ ତଥାପି 8ଟା 8:30 ହେଲାଣି। ତାକୁ ଭୋକ ଲାଗିଲା, ତାକୁ ଖୋଇ ଦେଇକି ନେଇଥିଲି। ସେ ଆଉ ଖାଇବନି, ଏବେ ଖାଲି ଆମେ ଯାହା ଖାଇବୁ। ଦିନରେ ହେଇଥିଲା ତରକାରୀ ଇଏ ଅଛି ଆଉ ରୁଟି।
ମିଠା ଆଉ ଖାଇଦେବୁ। ଆଉ ଚାଲନ୍ତୁ, ଏବେ ଯିବା ଖାଇବା। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇକି ଆସେ, ଚାଲନ୍ତୁ।